ପବିତ୍ର ବଡ଼ଦିନରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ ଓ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ପ୍ରଦାନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ବଡ଼ଦିନ ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଉପାସନା ସଙ୍ଗୀତ 192 ପୃଷ୍ଠାର ଗୀତ, ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ ମୁକୁନ୍ଦ ଦାସ। ଗୀତ ଗାଇଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ।
ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ତ୍ରାତା ହୋଇଲେ ବେଥଲିହିମେ ଜାତ, ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଯାହାଙ୍କ ବିଷୟେ ଥିଲା ଶାସ୍ତ୍ରେ ଲିଖିତ, ସୃଷ୍ଟି କାଳାବଧି ଯେ ଥିଲେ ପ୍ରତିଜ୍ଞାତ, ଆସିଅଛନ୍ତି ସେହି ସୁସମାଚାର ନେଇ, ପାପୀଙ୍କି ଈଶ୍ୱରଙ୍କ ସଙ୍ଗେ ଦେବେ ମିଳାଇ। ଶୟତାନର ବଳ ଗର୍ବ କରିବେ ଖର୍ବ, ଦୂର କରିବେ ପାପ ଉତ୍ପାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। କି ଆନନ୍ଦ ସୁସମ୍ବାଦ ଅଟଇ ଏହି, ତ୍ରାଣକର୍ତ୍ତା ଆସିଛନ୍ତି ସ୍ୱର୍ଗୁ ଓହ୍ଲାଇ। ମୃତ୍ୟୁ ଛାୟା ସ୍ଥଳୀରେ ଅଟନ୍ତି ଯେତେ ନରେ, ଅବା ଯେତେକ ବସିଛନ୍ତି ଘୋର ଅନ୍ଧାରେ, ତାଙ୍କଠାରେ ଆଲୁଅ ହୋଇଅଛି ଉଦୟ, ଆସିଅଛନ୍ତି ମୁକ୍ତି ସହିତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ।
ଅଛନ୍ତି ତ୍ରାଣକର୍ତ୍ତା ଖ୍ରୀଷ୍ଟ। ଶ୍ରାନ୍ତ ଭାର ଗ୍ରସ୍ତ ହୁଅ ଅତ୍ୟନ୍ତ ହୃଷ୍ଟ। ହେଉ ଜୟ ସ୍ୱର୍ଗରେ ଦୂତଗଣ ମଧ୍ୟରେ, ହେଉ ଶାନ୍ତି କ୍ଷିତିରେ ମଙ୍ଗଳ ନରଠାରେ। ଏ ସମାଚାର ଶୁଣି କର ହେ ଜୟ ଧ୍ୱନି, ପାପ ତାପ ହେବ ପରାଜିତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ତ୍ରାତା ହୋଇଲେ ବେଥଲିହିମେ ଜାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତା ଆପଣ ପାଇବେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 10 ପଦରୁ ଆରମ୍ଭ କରି 14 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ମହିମାମୟ ସ୍ୱର୍ଗବାସ ପିତା, ଆମେ ଏହି ସମୟରେ ତୁମର ପବିତ୍ର ମହାନ ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ସୁଭାଜନ ଅଟ। ଆଜିକାର ପବିତ୍ର ବଡ଼ଦିନରେ ସାରା ବିଶ୍ୱରେ ଏହି ପର୍ବ ପ୍ରତିପାଳିତ ହେଉଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ତୁମକୁ ଗୌରବ କରୁଛୁ। ତୁମେ ଆପଣା ପୁତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମମାନଙ୍କର ମୁକ୍ତି ନିମନ୍ତେ ଜଗତକୁ ପ୍ରେରଣ କଲ। ଆଜି ଆମେ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ତୁମେ ନିୟନ୍ତ୍ରଣ କର। ତୁମେ ଏକମାତ୍ର ଆମର ଉଦ୍ଧାରକାରୀ, ମଙ୍ଗଳକାରୀ, ସାହାଯ୍ୟକାରୀ, ଭରସା ଭୂମି ଅଟ। ଏ ଦିନମାନଙ୍କରେ, ଏ ପବିତ୍ର ବଡ଼ଦିନରେ ତୁମେ ପ୍ରତ୍ୟେକ କଥା କୁହ। ଆମେ ଧନ୍ୟବାଦ ଦେଉଛୁ, ତୁମେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପ୍ରତି ମନ ଯୋଗେଇଛ, ସୁରକ୍ଷା ଦେଇଛ। ଏ ଦିନମାନଙ୍କରେ ମଣ୍ଡଳୀ ପାଇଁ, ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା କରୁ କରୁ ଦେଶ ପାଇଁ, ରାଜ୍ୟ ପାଇଁ, ସାରା ବିଶ୍ୱ ପାଇଁ ପ୍ରାର୍ଥନା, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମର ସେଇ ପ୍ରେମର ପରିଚୟ ପ୍ରଦାନ କର। ପୂଜା, ପ୍ରଶଂସା, ଗୌରବ ତୁମେ ପାଉ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ଆମେ ପ୍ରତ୍ୟେକ ଜାଣୁ, ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ମହାନ ଆଶୀର୍ବାଦ ରହିଛି, ମହାନ ମଙ୍ଗଳଦାନ ରହିଛି। ଆଜି ଆମେ ଦେଖୁ, ପ୍ରଭୁ ଆମର ପ୍ରତିଟି ସମୟରେ ସାହାଯ୍ୟର ହସ୍ତ, ସୁରକ୍ଷା ହସ୍ତ, ପ୍ରେମର ହସ୍ତ ପ୍ରଦାନ କରନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ଆନନ୍ଦଜନକ ସୁସମାଚାର। ଆନନ୍ଦଜନକ ସୁସମାଚାର। ଯଦି ଆମେ ଦେଖିବା, ଆମମାନଙ୍କ ପରିବାର ମଧ୍ୟରେ ଯଦି ଗୋଟେ ସନ୍ତାନ ଜାତ ହୁଏ, ଆମେ ଆନନ୍ଦ କରିଥାଉ, ଅନେକକୁ ଆନନ୍ଦର ବାର୍ତ୍ତା ପଠାଇଥାଉ। ଆମମାନଙ୍କ ପରିବାର ମଧ୍ୟରେ କି ଆମମାନଙ୍କ ଜୀବନ ଯଦି ପ୍ରମୋସନ ହେଇଥାଏ, ଆମେ ଆନନ୍ଦ କରିଥାଉ। ଆଉ ଯେତେବେଳେ ଆମମାନଙ୍କର ଜୀବନରେ ଯଦି କୌଣସି ଉତ୍ତମତା ବିଷୟ ଆସିଥାଏ, ଆମେ ଆନନ୍ଦ କରିଥାଉ। ଆଉ ଅନେକ ସମୟରେ ଅନେକ ସାଙ୍ଗସାଥି କହନ୍ତି, ତୁମ ପାଇଁ ଗୁଡ୍ ନ୍ୟୁଜ୍, କାରଣ ତୁମ ଚାକିରିର ପ୍ରମୋସନ ହେଇଛି, ତୁମ ପୁଅ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଆମେ ସେ ସମୟରେ ଆନନ୍ଦ କରିଥାଉ। କିନ୍ତୁ ଆମେ ଦେଖିବା, ଜଗତରେ ଏଇ ଦିନମାନଙ୍କରେ ଯେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଅଛି, କରୋନା ମହାମାରୀ ଆତଙ୍କ ସମୟରେ ଯେତେବେଳେ ରେଡ଼ିଓ, ଟିଭି ପୁଣି ପତ୍ର ପତ୍ରିକା ମାଧ୍ୟମରେ ଦେଖୁ, ସବୁ ସମୟରେ ଯାହାକି ଦୁଃଖର ସମ୍ବାଦ ଆସିଥାଏ, ଅନେକ ସମୟରେ ମନରେ ଅଶାନ୍ତି ଆସିଥାଏ। କିନ୍ତୁ ଆଜକୁ ପ୍ରାୟ 2020 ସାଲ ପୂର୍ବେ ଏକ ସୁସମ୍ବାଦ ଆସି ପହଞ୍ଚିଲା, ଏକ ଆନନ୍ଦଜନକ ସୁସମାଚାର ଆସି ପହଞ୍ଚିଲା। ତାହା କ'ଣ ଆପଣମାନେ ଜାଣନ୍ତି କି? ନା, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ। ଆମେ ଏଇଟା ଦେଖୁଛୁ, ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଯେଉଁ ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ଆଜକୁ ପ୍ରାୟ 2020 ସାଲ ପୂର୍ବେ ସଫଳୀକୃତ ହୋଇଅଛି। ଏଠାରେ ଆମେ ଦେଖୁଅଛୁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆମ ପରିବାର ପାଇଁ, ଆମ ମଣ୍ଡଳୀ ପାଇଁ, ଆମ ପାଇଁ, ସାରା ବିଶ୍ୱ ପାଇଁ ଏକ ସୁସମାଚାର ଆସିଅଛି, ଏକ ଗୁଡ୍ ନ୍ୟୁଜ୍ ଆସିଅଛି। ଆମେ ଆଜି ତାକୁ ଅନୁଧ୍ୟାନ କରିବା। ସେଇଦିନ ମେଷପାଳକମାନଙ୍କୁ ପ୍ରଭୁଙ୍କର ଆହ୍ୱାନ ଆସିଲା। ମେଷପାଳକମାନେ ଆହ୍ୱାନ ପ୍ରାପ୍ତ ହେଲେ ଦୂତଙ୍କ ଦ୍ୱାରା। କୁହାଗଲା, ଦେଖ, ତୁମମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର ଜଣାଇ ଦିଆଯାଉଛି, ଭୟ କର ନାହିଁ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବା। ହାଲେଲୁୟା। ଏପରି ଏକ ବ୍ୟକ୍ତିଙ୍କୁ ଦେଖିବା ଯେ ତ୍ରାଣକର୍ତ୍ତା ଅଟନ୍ତି, ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଖ୍ରୀଷ୍ଟ ଅଭିଷିକ୍ତ ପ୍ରଭୁ, ଯିଏକି ମାଲିକ ଅଟନ୍ତି, ଯିଏକି ରାଜା ଅଟନ୍ତି। ତେବେ ଆମେ ଦେଖିବା ପ୍ରଭୁଙ୍କର ଏକ ବାର୍ତ୍ତା ଆମମାନଙ୍କ ପରିବାରରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଏକ ଆନନ୍ଦଜନକ ବାର୍ତ୍ତା ଆସିଅଛି। ବାଇବଲ ମଧ୍ୟରେ ଆମେ ଦେଖିବା, ଅନେକଙ୍କ ପରିବାର, ଅନେକ ବ୍ୟକ୍ତି ବିଶେଷରେ ଆନନ୍ଦଜନକ ସୁସମାଚାର ଆସିଥିଲା। ପ୍ରଭୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଜଗତକୁ ଆସିଲେ ଆମମାନଙ୍କ ପାଇଁ ପରିତ୍ରାଣ ସାଧନ କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ପାଇଁ। ତେଣୁ ଆଜି ଆମେ ଦେଖିବା ସେ ଆନନ୍ଦଜନକ ସୁସମାଚାର କ'ଣ ଅଛି। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଲୂକ 19 ଅଧ୍ୟାୟ 1ରୁ 10। ଜକ୍ଖୀୟଙ୍କ ଜୀବନରେ ଆମେ ଦେଖୁଅଛୁ, ଜଣେ ପ୍ରଧାନ କରଗ୍ରାହୀ, ସମାଜ ମଧ୍ୟରେ ସମସ୍ତେ ତାକୁ ପାପୀ ପାପୀ ବୋଲି ଡାକୁଅଛନ୍ତି। ଯେତେବେଳେ ଯୀଶୁ ଯାଉଅଛନ୍ତି, ସେତେବେଳେ ଜକ୍ଖୀୟ ଯୀଶୁକି ତା ଦେଖିବାକୁ ଯାଉଛନ୍ତି। ଆଉ ସେ ସମୟରେ ଯେତେବେଳେ ଯୀଶୁଙ୍କ ବିଷୟରେ ଜକ୍ଖୀୟ ଅନୁସନ୍ଧାନ କରୁଥିବା ସମୟରେ ଲୋକମାନେ ଯୀଶୁଙ୍କ ପଛରେ ଯାଉଛନ୍ତି। ଆଉ ସେ ସମୟରେ ଯୀଶୁ କିଏ ଦେଖିବା ପାଇଁ ଯାଉଥିବା ସମୟରେ ଲୋକମାନେ ଜକ୍ଖୀୟଙ୍କ ବିଷୟରେ କହୁଛନ୍ତି, ସେ ପାପୀ, ପାପୀ। ଆମେ ଏଟା ଦେଖୁଅଛୁ, ଯେତେବେଳେ ଜକ୍ଖୀୟ କ'ଣ କରୁଛନ୍ତି, ସତରେ ମୁଁ ପାପୀ ଆଡମିଟ୍ କଲେ, ସେ କନଫେସ୍ କଲେ, ସେ ସ୍ୱୀକାର କଲେ ମୁଁ ଅନ୍ୟାୟ କରିଅଛି। ତତ୍ପରେ ସେ କ'ଣ କରୁଅଛନ୍ତି ନା ସରେଣ୍ଡର ହେଉଛନ୍ତି, ସମର୍ପିତ ହେଲେ। ତାପରେ ସେ ସାକ୍ରିଫାଇସ୍ କଲେ, ପ୍ରଭୁ, ମୁଁ ଯଦି ଅନ୍ୟାୟରେ ଯାହାଠାରୁ ଏକ ଗୁଣ ଆଣିଛି, ତାକୁ ଚାରି ଗୁଣ ଫେରାଇ ଦେବି, ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦେବି। ଆଉ ସେଇ ସମୟରେ ସର୍ବସାକ୍ଷାତରେ ଜକ୍ଖୀୟ ପାଇଁ ଏକ ସ୍ୱୀକୃତି ବାର୍ତ୍ତା ଆସିଲା, ଏକ ଗୁଡ୍ ନ୍ୟୁଜ୍ ଆସିଲା, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି, ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ହାଲେଲୁୟା। ଆଜି ଆମେ ଦେଖିବା ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ। ବାଇବଲ ପ୍ରକାଶ କରେ, ସୁସ୍ଥ ଲୋକଠାରେ ବୈଦ୍ୟର ପ୍ରୟୋଜନ ନାହିଁ, ଅସୁସ୍ଥ ଲୋକମାନଙ୍କର ଅଛି। ମୁଁ ପାପୀମାନଙ୍କ ପାଇଁ ଆସିଅଛି, ଧାର୍ମିକମାନଙ୍କ ପାଇଁ ନୁହଁ। ତେବେ ଆମେ ଏଠି ଦେଖିବା ପ୍ରଭୁଙ୍କ ସେ ଆଶୀର୍ବାଦ, ଜକ୍ଖୀୟ ସେଦିନ ସ୍ୱୀକୃତି ପ୍ରାପ୍ତ ହେଉଛନ୍ତି। ଆନନ୍ଦଜନକ ସୁଷମା ଥିଲା ଜକ୍ଖୀୟଙ୍କ ପାଇଁ। ଯଦି ଆମେ ଦେଖିବା ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 1ରୁ 11 ମଧ୍ୟରେ, ବ୍ୟଭିଚାରୀ କର୍ମ ଧୃତ ସ୍ତ୍ରୀ, ଆଉ ସେମାନେ ଯୀଶୁଙ୍କ ନିକଟକୁ ନେଇ ଆସୁଛନ୍ତି ତାଙ୍କୁ। ପ୍ରଭୁ, ମୋଶାଙ୍କ ବ୍ୟବସ୍ଥାରେ ଏ ପ୍ରକାର ଲେଖାଯାଏ, ହେ ଗୁରୁ, ଯଦି କୌଣସି ଲୋକ ବ୍ୟଭିଚାର କର୍ମ ଧରା ପଡ଼େ, ତାଙ୍କୁ ପଥର ଫୋପାଡ଼ି ମାରିବା ପାଇଁ। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେହି ସମୟରେ ସେ ଲେଖୁଛନ୍ତି କ'ଣ, ତା ମଧ୍ୟରେ ଆମେ ଦେଖିବା, ସେ ଭୂମିକୁ ନିଜକୁ ସମର୍ପଣ କରିବା ଆମେ। ଆଉ ଯୀଶୁ ସେ ସ୍ଥାନ ଗୋଟେ କଥା କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପୀ, ସେ ପ୍ରଥମରେ ପଥର ଫୋପାଡ଼ି ମାରୁ। ବଡ଼ଠାରୁ ସାନ ସମସ୍ତେ ଅନୁଧ୍ୟାନ କଲେ, ଆଉ ସେମାନେ ନିଜେ ନିଜେ ଜାଣୁଛନ୍ତି, ଉଦ୍ଧାରକର୍ତ୍ତା ପାଖକୁ ଆସୁଛନ୍ତି, ତଥାପି ଗୋଟି ଗୋଟି ହେଇ ଚାଲି ଯାଉଛନ୍ତି। ଶେଷରେ ଆଉ ଥରେ ପ୍ରଭୁ ମସ୍ତକ ଉତ୍ତୋଳନ କରି ଦେଖିଲେ, ଆଉ ସ୍ତ୍ରୀ ଲୋକଟି ଠିଆ ହୋଇଛନ୍ତି, ସେ ମଧ୍ୟସ୍ଥଳ ଠିଆ ହୋଇଛନ୍ତି। ଯୀଶୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡ ନେବ ବୋଲି ବିଚାର କଲେ ନାହିଁ? କେହି ନାହିଁ ପ୍ରଭୁ। ଯୀଶୁ ତାଙ୍କୁ କହିଲେ, ଯାହାକି ଆମେ ଦେଖୁଛୁ ଯୋହନ 8ର 11 ପଦ, ଯାଅ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। Praise the Lord. ଯଦି ଯୀଶୁ ଚାହିଁଥିଲେ ସେ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ଏକମାତ୍ର ପ୍ରଭୁ ଯେ ପରିତ୍ରାଣ ସାଧନ କରନ୍ତି। ଏଠାରେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ପ୍ରଭୁଙ୍କର ସେ ଆଶୀର୍ବାଦ ରହିଛି। ପ୍ରଭୁ ସେଇଦିନ ସେଇ ବ୍ୟଭିଚାରୀ କର୍ମ ଧୃତା ସ୍ତ୍ରୀଙ୍କୁ ଆନନ୍ଦ ଜନକ ସୁସମାଚାର ଦେଲେ, ତା ଜୀବନରେ ଆନନ୍ଦ ଆସିଲା। ସେହିପରି ଯୋହନ 5 ଅଧ୍ୟାୟ 1ରୁ 14 ପଦ ପଢ଼ିବା, ଲେଖାଯାଏ, 38 ବର୍ଷାବଧି ରୋଗୀ, ବହୁ କାଳର ରୋଗୀ, ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେଖିଲେ। ଜଳ କମ୍ପିବା ସମୟରେ ଯେକୌଣସି ଲୋକ ପ୍ରଥମେ ଯାଉଥିଲେ, ସେ ଯେକୌଣସି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ସୁସ୍ଥ ହେଉଥିଲେ। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଡ଼ି ରହିଥିବା ଦେଖିଗଲେ, ଉଠ, ଖଟିଆ ଘେନି ଚାଲ। ଆଉ ସେ ସମୟରେ ସେ ବିଶ୍ୱାସ କଲେ, ଖଟିଆ ଘେନି ଯାଉଛନ୍ତି। ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ସେ ନିଜକୁ ନମ୍ର କଲେ, କେହି ନାହିଁ ପ୍ରଭୁ ମୋତେ ନେବା ପାଇଁ, ଜଳ କମ୍ପିବା ସମୟରେ ମୁଁ ଯାଉ ଯାଉ ଅନ୍ୟ ଜଣେ ଯାଏ। ଆଉ ପ୍ରଭୁ ତାଙ୍କୁ କହିଲେ, ଉଠ, ଖଟିଆ ଘେନି ଚାଲ। ସେ ସର୍ବସ୍ୱ ଚାଲିଗଲେ। ଅନେକ ପଚାରିଥିଲେ, କେମିତି ସୁସ୍ଥ ହେଲେ? ସେ ଜାଣିନଥିଲେ, କିନ୍ତୁ ସେ ମନ୍ଦିରକୁ ଯାଇଛନ୍ତି ଆରାଧନା କରିବା ପାଇଁ। ଯାହାକି ଯୋହନ 5:14 ପଦ ଲେଖାଯାଏ, ଏହାପରେ ଯୀଶୁ ମନ୍ଦିର ତାଙ୍କୁ ଦେଖା ପାଇଁ ତାଙ୍କୁ କହିଲେ, ତୁମେ ସୁସ୍ଥ ହୋଇଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। Praise the Lord. ଏକ ଗୁଡ ନ୍ୟୁଜ, ତୁମେ ସୁସ୍ଥ ହୋଇଛ। ପ୍ରଭୁ ଡିକ୍ଲାରେସନ କରୁଛନ୍ତି, କାରଣ ତାଙ୍କଠାରେ ଏପରି ଏକ କ୍ଷମତା ଅଛି, ସେ ବିନା ମୂଲ୍ୟରେ ପାପ ରୂପ ରୋଗ ସୁସ୍ଥ କରନ୍ତି ଓ ଶାରୀରିକ ରୋଗ ସୁସ୍ଥ କରନ୍ତି। ହାଲେଲୁୟା। ତେବେ ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କର ସେଇ ବାର୍ତ୍ତା। ଏଟା ଲେଖାଯାଏ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆଜି ଆମେ ଶାନ୍ତି ପାଇବା। ସେ ଶାନ୍ତିର ରାଜା, the Prince of Peace ଆମମାନଙ୍କ ମଧ୍ୟରେ ଜନ୍ମ ନେଇଛନ୍ତି। ଆମମାନଙ୍କ ପରିବାର ସେ ଜନ୍ମ ନେବାକୁ ଅପେକ୍ଷା କରୁଛନ୍ତି। ଆମର ହୃଦୟ ମଧ୍ୟରେ ସେ ଜନ୍ମ ନେବାକୁ ଅପେକ୍ଷା କରୁଛନ୍ତି। ଆଜି କଣ ଆମେ ତାଙ୍କୁ ହୃଦୟରେ ସ୍ଥାନ ଦେଇଛେ? ଲେଖାଯାଏ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୃଥିବୀ ତାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଅଶାନ୍ତ ଜଗତରେ ବାସ କରୁଥିବା ସମୟରେ, ଦୁଃଖମୟ ଜଗତରେ ବାସ କରୁଥିବା ସମୟରେ, ବିଭିନ୍ନ ପ୍ରକାର ପ୍ରତିକୂଳ ପ୍ରତି ଆସୁଥିବା ସମୟରେ ଯୀଶୁ ଆସିଲେ ଆପଣଙ୍କ ପାଇଁ, ମୋ ପାଇଁ ଶାନ୍ତିର ବାର୍ତ୍ତା ନେଇ, ଶାନ୍ତିର ସୁସମାଚାର ନେଇ। ଆମେ ଚିନ୍ତା କରିବା, ଯୋହନ ତାର 14 ଅଧ୍ୟାୟର 27 ପଦ ଲେଖାଯାଏ, ଯୀଶୁ କହିଲେ, ମୁଁ ନିଜର ଶାନ୍ତି ତୁମକୁ ଦେଉଛି, ଜଗତ ସେଇ ଶାନ୍ତି ଦେଇପାରେ ନା। ଯୀଶୁଙ୍କ ଜନ୍ମରେ ସେ ଶାନ୍ତିର ବାର୍ତ୍ତା ଥିଲା। ଯୀଶୁଙ୍କ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ପ୍ରଭୁ କହିଲେ, ତୁମର ପ୍ରତି ଶାନ୍ତି ହେଉ। ହାଲେଲୁୟା। ତେବେ ଆମେ ଦେଖୁଛୁ ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ, ମହାନ ମଙ୍ଗଳଦାନ ରହିଛି। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟର 48 ପଦ ପୁଣି 50 ପଦ ଦେଖିବା। ଯେତେବେଳେ ଫାରୁସି ସିମନ ଘରେ ଯୀଶୁ ନିମନ୍ତ୍ରିତ ହୋଇଛନ୍ତି, ଏକ ପାପିଷ୍ଠ ସ୍ତ୍ରୀ ଯାଇ ସେ ଅଶ୍ରୁ ଜଳରେ ନିଜକୁ ସମର୍ପଣ କଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଜାଣିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଅଛୁ ଅନେକ ଘଟଣା ଘଟିଛି। ଯୀଶୁ ତାଙ୍କୁ କହିଲେ, ତୁମର ପାପ କ୍ଷମା କରାଗଲା। ତାପରେ 50 ପଦ କହିଛନ୍ତି, ବତ୍ସ, ତୋ ପାପ କ୍ଷମା କରାଗଲା, ଶାନ୍ତିରେ ଚାଲିଯା। ଆମେ ଏଟା ଦେଖୁଛୁ, ପାପ କ୍ଷମା କରନ୍ତି। ଯେଉଁମାନେ ପାପ କ୍ଷମା ପ୍ରାପ୍ତ ଅଟେ, ସେମାନେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆଜି ଆମେ ଜାଣିବା ଦରକାର, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶରେ ଆପଣ ଜୀବନକୁ ଦେଲେ। ଆଜି ଯଦି ଆମେ ବିଶ୍ୱାସ କରୁ ଯୀଶୁ ଏକମାତ୍ର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ତାହେଲେ ଆମେ ଅନୁତାପ ହୃଦୟ ନେଇ ଯିବା, ଖେଦକ୍ରନ୍ଦନ ହୃଦୟ ନେଇ ଯିବା, ସ୍ୱୀକାରୋକ୍ତି ହୃଦୟ ନେଇ ଯିବା। ଆଉ ସେ ସମୟରେ ପ୍ରଭୁ ପରମେଶ୍ୱର ଆପଣ ପୁତ୍ରକୁ ଯୋଉ ଆହ୍ୱାନ ଦେଲେ, ଆମେ ଜାଣୁଅଛୁ, ବତ୍ସ, ତୁମର ପାପ କ୍ଷମା କରାଯାଇଛି, ଶାନ୍ତିରେ ଚାଲିଯା। ଆଜି ଆମେ ଏ ପବିତ୍ର ବଡ଼ ଦିନରେ ଶାନ୍ତିରେ ଜୀବନ ଯାପନ କଟିବାକୁ ଗଲେ ଯୀଶୁଙ୍କ ପାତଳକୁ ଯିବା। ଆଉ ସେଇଦିନ ସେ ପାପିଷ୍ଠ ସ୍ତ୍ରୀ ପାଇଁ ଏକ ଗୁଡ ନ୍ୟୁଜ ଥିଲା, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଥିଲା, ଯାହାକି ତୁମର ପାପ କ୍ଷମା କରାଯାଇଛି। ଧନ୍ୟବାଦ ଦେବା ପରମେଶ୍ୱରଙ୍କ ସେ ମହାନ ଆଶୀର୍ବାଦ ପାଇଁ। ଆମେ ଧନ୍ୟବାଦ ଦେବା, ଯାହାକି ମାର୍କ ପୁସ୍ତକ ଯଦି ଆମେ ଅଧ୍ୟୟନ କରିବା, 5 ଅଧ୍ୟାୟ 26ରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ଅତି ଆଶୀର୍ବାଦର ବିଷୟ ଲେଖାଯାଏ। ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ରହିଛି। ଯେତେବେଳେ 12 ବର୍ଷର ପ୍ରଦର ରୋଗ ସ୍ତ୍ରୀ ବହୁ କାଳ ପର୍ଯ୍ୟନ୍ତ ସେ କଷ୍ଟ ପାଇଛନ୍ତି, ଅନେକ ଡକ୍ଟର, ଅନେକ ବୈଦ୍ୟକୁ ପାଖକୁ ଯାଇଛନ୍ତି, କିନ୍ତୁ କିଛି ସୁସ୍ଥତା ପାଇନାହାନ୍ତି। କିନ୍ତୁ ସେ ଯୀଶୁଙ୍କ ବିଷୟରେ ସମ୍ବାଦ ପାଇଲେ। ଆମେ ଯୀଶୁଙ୍କ ବିଷୟରେ ଖବର ପାଇଲେ। ଯୀଶୁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ଉଦ୍ଧାରକାରୀ ଅଟନ୍ତି। ସେ ପାପ ରୂପ ରୋଗ ସୁସ୍ଥ କରୁ କରୁ ଶାରୀରିକ ସୁସ୍ଥ କରନ୍ତି।
ସେ ଲୋକ ଭିଡ଼ ମଧ୍ୟରେ ସେ ମନେ ମନେ କହିଲେ, ମୁଁ କେବଳ ତାଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ଆଉ ତତ୍କ୍ଷଣାତ୍ ସେ ଯୀଶୁଙ୍କ ଦଶି ଛୁଇଁଲା ପରେ ସୁସ୍ଥତା ପାଇଲା ପରେ ନିଜ ଦେହରେ ଆରୋଗ୍ୟ ଲାଭ କରି ଅନୁଭବ କଲେ। ଆଉ ସେ ସମୟରେ ପ୍ରଭୁ କହିଲେ, କିଏ ମୋତେ ଛୁଇଁଲେ? ଶିଷ୍ୟମାନେ କହିଲେ, ଗୁରୁ, ଆପଣଙ୍କ ଉପରେ ଅନେକ ପାଣି ପଡ଼ୁଛନ୍ତି, ଆପଣ କହୁଛନ୍ତି ନା, ମୋ ଠାରୁ ଶକ୍ତି ଯାଇଛି। ଏହାପରେ ସେ ଯେତେବେଳେ ଅନଉଛନ୍ତି, ସେ ସ୍ତ୍ରୀ ଲୋକ ଭୟରେ ଥରି ଥରି ସମସ୍ତ ସତ୍ୟ କଥା କହିଲା। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅନେକ ଡକ୍ଟର, ଅନେକ ବୈଦ୍ୟ ପାଖକୁ ଯାଇଥିଲି, ଅନେକ ଅର୍ଥ ବ୍ୟୟ କରିଥିଲି, ମୁଁ ସୁସ୍ଥତା ପାଇନଥିଲି, କିନ୍ତୁ ଆପଣଙ୍କ ବିଷୟ ଶୁଣିଥିଲି ଆଉ ବର୍ତ୍ତମାନ ମୁଁ ସୁସ୍ଥତା ପାଇଛି। ଯୀଶୁ ତାଙ୍କୁ କହିଲେ, ବତ୍ସେ, ତୁମର ବିଶ୍ୱାସ ତୁମକୁ ସୁସ୍ଥତା ଦେଇଛନ୍ତି, ଶାନ୍ତିରେ ଚାଲିଯା, ତୁମ ରୋଗର ଆରୋଗ୍ୟ ହୋଇଥାଏ। ହାଲେଲୁୟା। ଏଟା ଆମେ ଦେଖୁଅଛୁ, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯାହାକି ପ୍ରେରିତ ପୁସ୍ତକ 4 ତାର 12 ପଦ ଲେଖାଯାଏ, କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇବାକୁ ହେବ, ଆକାଶ ମଣ୍ଡଳ ତଳେ ଆଉ କୌଣସି ନାମ ଦିଆଯାଏ ନାହିଁ। ତେଣୁ ଆମେ ଏଠି ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ 8 ଅଧ୍ୟାୟ 26ରୁ 39 ମଧ୍ୟରେ କୁଶୀୟ ନପୁଂସକଙ୍କ ଜୀବନ କଥା, ଯେତେବେଳେ କାନ୍ଦାକି ନାମୀ ଉଚ୍ଚପଦସ୍ଥ କର୍ମଚାରୀ ସେ ବ୍ୟବସ୍ଥା ଥିଲେ, ସେ ଯେତେବେଳେ ଜିରୁସାଲାମକୁ ଫେରି ଆସୁଛନ୍ତି, ଆଉ ସେ ସମୟରେ ସେ ଯିଶାଇୟ ଭାବବାଦୀ ପୁସ୍ତକ ଅଧ୍ୟୟନ କରୁଛନ୍ତି। ଆଉ ସେ ସମୟରେ ପବିତ୍ର ଆତ୍ମା ଫିଲିପ କହିଲେ, ତୁମେ ନିକଟକୁ ଯାଇ ରଥର ସଙ୍ଗ ଧର। ଆଉ ଯେତେବେଳେ ରଥର ସାଙ୍ଗ ଦେଲା ପରେ ସେଇ ସମୟରେ ପଚାରୁଛନ୍ତି ଯେ ଆପଣ କ'ଣ କରୁଛନ୍ତି, କାହା ବିଷୟରେ ପଢୁଛନ୍ତି? ଆଉ ସେ ସମୟରେ ଆପଣ ବୁଝିପାରୁଛନ୍ତି କି? ଆଉ ସେ ସମୟରେ ଫିଲିପକୁ ରଥକୁ ଯିବାକୁ କହିଲେ। ଆଉ ସେ ସମୟରେ ସେ କହିଲେ, ଭାବବାଦୀ କାହା ବିଷୟରେ କହନ୍ତି? ସେ ଯୀଶୁଙ୍କ ସୁସମାଚାର ଦେଲେ। ଆଉ ତତ୍ ପରେ ଆମେ ଦେଖୁଅଛୁ ନପୁଂସକ ପରିବର୍ତ୍ତିତ ହେଉଛନ୍ତି। ଆଉ ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବାର କ'ଣ ବାଧା ଅଛି କି? ଆପଣ ଯଦି ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ଜଳରେ ବାପ୍ତିସ୍ମ ନେଇପାରିବେ। ଆଉ ସେ ସେଇ ପ୍ରକାର ବାପ୍ତିଜିତ ହେଲେ। ଆଉ ଆମେ ଦେଖୁଅଛୁ, ତା ପାଇଁ ଯୀଶୁଙ୍କ ସୁସମାଚାର ଏକ ଆନନ୍ଦଜନକ ସୁସମାଚାର ଆସିପାରିଥିଲା। ଆଉ ସେ ପ୍ରଭୁଙ୍କର ପରିଚୟ ପାଇଲେ। ଏଥିପାଇଁ ଆମେ ଧନ୍ୟବାଦ ଦେବା। ଆଜି ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ଜୀବନ ପାଇଁ ଏକ ଆନନ୍ଦଜନକ ସୁସମାଚାର, ଆମମାନେ ପରିତ୍ରାଣ ପାଇବା ନିତାନ୍ତ ଆବଶ୍ୟକ। ଏଇଟା ଆମେ ଦେଖୁଛୁ, ପ୍ରଭୁ ଶ୍ରୀକୃଷ୍ଣ ଆସିଲେ ଆପଣଙ୍କ ପାଇଁ, ମୋ ପାଇଁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଲୂକ ତାର 10 ଅଧ୍ୟାୟରେ 20 ପଦ, 70 ଜଣ ଶିଷ୍ୟଙ୍କୁ ସେ ଦୁଇ ଦୁଇ କରି ପଠେଇଲା ପରେ ଶିଷ୍ୟମାନେ ଆନନ୍ଦରେ ଆସି କହୁଛନ୍ତି, ପ୍ରଭୁ, ଆପଣଙ୍କ ନାମରେ ଭୂତମାନେ ମଧ୍ୟ ବଶୀଭୂତ ହେଉଛନ୍ତି। ପ୍ରଭୁ କହିଲେ, ଏଥିରେ ଆନନ୍ଦ କର ନାହିଁ, କାରଣ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲିଖିତ ଅଛି, ଏଥିରେ ଆନନ୍ଦ କର। ହାଲେଲୁୟା। ଆଜି ଯୀଶୁ ଜଗତକୁ ଆସିଲେ ମୋର ପାଇଁ ପୁଣି ଆପଣଙ୍କ ପାଇଁ, ଯାହାକି ସ୍ୱର୍ଗ ରାଜ୍ୟରେ ଜୀବନ ପୁସ୍ତକରେ ନାମକୁ ପଞ୍ଜୀକୃତ କରିବା ପାଇଁ। ଆଜି ଆମେ ଦେଖୁଛୁ, ଅନେକ ସମୟରେ ଆମେ ବିଭିନ୍ନ ସ୍ଥାନରେ ନାମକୁ ରେଜିଷ୍ଟ୍ରେସନ କରିଥାଉ, କିନ୍ତୁ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରିଅଛନ୍ତି। ସେଦିନ ଯୀଶୁଙ୍କ ଜନ୍ମରେ ମଧ୍ୟ ନାମ ଲେଖାର ପର୍ବ ଥିଲା, ନାମ ଲେଖାଯାଉଥିଲା। ଆମେ ଆଜି ଦେଖୁଅଛୁ, ଅନେକ ସମୟରେ ଆମେ ବିଭିନ୍ନ ସ୍ଥାନରେ ନାମ ଲେଖିଅଛୁ, କିନ୍ତୁ ଆମେ ଦେଖିବା ଆମ ନାମ କ'ଣ ସ୍ୱର୍ଗରେ ଲିଖିତ ଅଛି କି? ଆମ ନାମ କ'ଣ ସ୍ୱର୍ଗରେ ଜୀବନ ପୁସ୍ତକ ପଞ୍ଜୀକୃତ ହୋଇଅଛି କି? ତାହେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ଦିନ ଆମ ପରିବାର, ଆମ ଜୀବନ ପାଇଁ, ଆମ ମଣ୍ଡଳୀ ପାଇଁ ସାର୍ଥକ ହେବ। ଯାହାକି ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 15 ପଦ ଲେଖାଯାଏ, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେବାର ଦେଖା ନଗଲା, ତାକୁ ଅଗ୍ନିମୟ ହ୍ରଦରେ ପକାଗଲା। ତେଣୁ ଆଜି ଆମେ ଚିନ୍ତା କରିବା, ପ୍ରଭୁ ଶ୍ରୀକୃଷ୍ଣ ଆମମାନଙ୍କ ପାଇଁ ଏକ ଆନନ୍ଦଜନକ ସୁସମାଚାର ନେଇ ଆସିଲେ ସ୍ୱୟଂ ନିଜେ, ଆମମାନେ ଯେପରି ଅନନ୍ତ ଜୀବନର ଅଧିକାରୀ ହେଉ। ଆମ ନାମକୁ ସେ ଜୀବନ ପୁସ୍ତକରେ ବିନା ମୂଲ୍ୟରେ ପଞ୍ଜୀକୃତ କରିଅଛନ୍ତି, ଆମ ନାମକୁ ସ୍ୱର୍ଗରେ ଲିଖିତ କରି, ସେଥିପାଇଁ ଧନ୍ୟବାଦ ଦେବା। ତେଣୁ ଆଜିର ପବିତ୍ର ବଡ଼ ଦିନରେ ଆମେ ଚିନ୍ତା କରିବା, ମୋ ପାଇଁ ଖୁସିର ଖବର କ'ଣ? ମୋ ପାଇଁ ଆନନ୍ଦର ଖବର କ'ଣ? ପ୍ରଭୁ ଶ୍ରୀଖ୍ରୀଷ୍ଟ ମୋ ପାଇଁ ମୁକ୍ତି ଆଣିଦେଲେ, ମୋ ପାଇଁ ପରିତ୍ରାଣ ଆଣିଦେଲେ, ମୋ ପାଇଁ ଶାନ୍ତି ଆଣିଦେଲେ। ତେଣୁ ସେ ଘୋଷଣା କରୁଅଛନ୍ତି। ଆମମାନଙ୍କ ପାଇଁ ସେ ବାର୍ତ୍ତା କ'ଣ? ଆଜି ତାଙ୍କ ନିକଟକୁ ଆମେ ଯିବାର ଦରକାର ରହିଛି, ତାଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର ଅଛି, ତାଙ୍କଠାରେ ଆମେ ନିଜକୁ ସମର୍ପଣ କରିବା, ଯଦ୍ୱାରା କି ଆମେ ପ୍ରଭୁଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବା, ତାଙ୍କ ସନ୍ତାନ, ତାଙ୍କ ସେବକ, ପୁଣି ଶେଷରେ ସେ ପ୍ରତିଜ୍ଞା ଦେଶ ସ୍ୱର୍ଗରାଜରେ ବାସ କରିବାକୁ ସୁଯୋଗ ପାଇବା। ତେଣୁ ସମୟ ଥାଉ ଥାଉ ଏ ପବିତ୍ର ବଡ଼ ଦିନରେ ନିଜର ଆତ୍ମସମୀକ୍ଷା କରିବା, ମୋ ନାମ କ'ଣ ଜୀବନ ପୁସ୍ତକରେ ପଞ୍ଜୀକୃତ ହୋଇଛି କି? ମୋ ନାମ କ'ଣ ସ୍ୱର୍ଗରେ ଉଲ୍ଲେଖିତ ଅଛି କି? ତାହେଲେ ମୁଁ ଆନନ୍ଦ କରିବି। ଆଜି ପ୍ରକୃତ ଆନନ୍ଦ ଯେତେବେଳେ ପ୍ରଭୁଙ୍କ ଠାରେ ଅଛୁ, ଯାହାକି ଆମେ ଦେଖିବା ଶେଷ କଥା, ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି। ଯିଶାଇୟ ତାର 61:10 ପଦରେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କ ଆନନ୍ଦ କରିବି, ମୋ ପରଟା ଉଲ୍ଲସିତ ହେବି। ବର ଯେପରି ଭୂଷଣରେ, କନ୍ୟା ସେପରି ରତ୍ନ ଭୂଷିତ। ମୋତେ ସେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ବିତ କରିଛନ୍ତି, ଧର୍ମରୂପ ରାଜବସ୍ତ୍ର ମୋତେ ଆଚ୍ଛାଦିତ ଅଛି। ତେଣୁ ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ମୋର ଆନନ୍ଦ ଯେପରି ତୁମଠାରେ ଥାଏ, ତୁମମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ, ଏଥିପାଇଁ ଲେଖିଲି। ଆଜି ଆମେ ଚିନ୍ତା କରିବା, ଆମ ମଧ୍ୟରେ କ'ଣ ଆନନ୍ଦ ଶୁଖି ଯାଇଛି ନା ସେ ଆନନ୍ଦ ଆମ ମଧ୍ୟରେ ଭରପୁର ଅଛି? ଆମେ ଯୀଶୁରେ ଆନନ୍ଦ କରିବା। ଆଜି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରିବା, ତାହେଲେ ଏ ପବିତ୍ର ବଡ଼ଦିନ ଆମ ଜୀବନ ପାଇଁ ଆଶୀର୍ବାଦ କାରଣ ହେବ, ଆମ ପାଇଁ ସାର୍ଥକ ହେବ। ତେଣୁ ଆଜି ଆମେ ଚିନ୍ତା କରିବା, ସମୀକ୍ଷା କରିବା, ପ୍ରଭୁ ମୋତେ ସେ ପରିତ୍ରାଣ ବସ୍ତ୍ର ଦିଅ, ରାଜକୀୟ ବସ୍ତ୍ର ଦିଅ, ମୋତେ ପାପ କ୍ଷମାର ଅନୁଭୂତି ଦିଅ, ପବିତ୍ର ଆତ୍ମା ଅଭିଷେକ କରୁ କରୁ ପ୍ରଭୁ ମୋ ନାମକୁ ସେ ଜୀବନ ପ୍ରତି ପଞ୍ଜୀକୃତ କର। ତାହେଲେ ନିଶ୍ଚିତ ରୂପେ ଆଜି ଆନନ୍ଦରେ ଆମେ ଭରପୁର ହେବା। ତେଣୁ ଆସୁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଜୀବନ କାଟିବା। ଏହା ହିଁ ପ୍ରଭୁଙ୍କର ବାର୍ତ୍ତା। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାମୟ ପରମେଶ୍ୱର, ଆମେ ତୁମର ପବିତ୍ର ନାମରେ ଧନ୍ୟବାଦ କରୁଛୁ। ଏ ପବିତ୍ର ବଡ଼ ଦିନରେ ଆମ ପ୍ରତ୍ୟେକଙ୍କ ମନରେ ଆନନ୍ଦ ଦିଅ, ପ୍ରତ୍ୟେକ ହୃଦୟରେ ଆନନ୍ଦ ଦିଅ, ତୁମର ଉପସ୍ଥିତି ରଖୁ। ପ୍ରଭୁ ଦୟାକର, ତୁମେ ଆମ କଥା କୁହ, ଆମମାନଙ୍କ ଜୀବନରେ ସେ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ସୁରକ୍ଷା ଦିଅ, ଯେମନ୍ତ ଆମେ ତୁମ ସହିତ ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ବାସ କରି ସାହାଯ୍ୟ କର। ସେଥିପାଇଁ ପ୍ରଭୁ ତୁମେ ଜଗତକୁ ଆସିଲ, ଏ ଆମକୁ ଜାଣିବାକୁ ଦିଅ। ପ୍ରଭୁ ଆମର ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନ ଆଶୀର୍ବାଦ କର। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ ଦାନ ଉଭୟ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।